ବାଘର ହୋଇଛି ଅନ୍ତିମ ସଂସ୍କାର। ଠିକ୍ ମଣିଷ ଭଳି କାଠର ଜୁଇରେ ତାକୁ ଦାହ କରାଯାଇଛି। ଗତକାଲି ଏହି କଲରାପତରିଆ ବାଘଟି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ନଗୁଡ଼ୁ ଗାଁ ନିକଟ ଜଙ୍ଗଲରେ ଫସିଯାଇଥିଲା। ପଡ଼ିଯାଇଥିଲା ବାରହା ଶିକାର ପାଇଁ ମଣିଷ ବସାଇଥିବା ଫାଶରେ। ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ମିଳିମିଶି ବହୁ କଷ୍ଟରେ ବାଘଟିକୁ ଜାଲରୁ ଉଦ୍ଧାର କରିଥିଲେ। ଏହାକୁ ନିକଟସ୍ଥ କିରିଆମ୍ବା ଜଙ୍ଗଲରେ ଛାଡ଼ିବା ପାଇଁ ବନ ବିଭାଗ ପ୍ରସ୍ତୁତ ହେଉଥିବା ବେଳେ ବାଘଟିର କିନ୍ତୁ ମୃତ୍ୟୁ ହୋଇଯାଇଥିଲା। ମୃତ ବାଘଟିକୁ ବୁଗୁଡ଼ା ବନାଞ୍ଚଳ ପରିସରରେ ରଖାଯିବା ପରେ ଆଜି ପ୍ରାଣୀଧନ ଚିକିତ୍ସକଙ୍କ ଦ୍ୱାରା ଶବ ବ୍ୟବଚ୍ଛେଦ କରାଯାଇଥିଲା। ପରେ ବନ୍ୟପ୍ରାଣୀ ନିୟମ ପ୍ରକାରେ ବାଘଟିକୁ ସେହି କାର୍ଯ୍ୟାଳୟ ପରିସରରେ ପୋଡ଼ି ଦିଆଯାଇଛି। ଏହି ସମୟରେ ବନାଞ୍ଚଳର ସମସ୍ତ କର୍ମଚାରୀ ଓ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଦର୍ଶକ ବନ୍ଧୁ, ମନରେ ପ୍ରଶ୍ନ ଉଠୁଥିବ ଯେ ବାଘଟିକୁ ପୋତା ନଯାଇ ପୋଡ଼ି ଦିଆଗଲା କାହିଁକି? ଆସନ୍ତୁ ଜାଣିବା ଏ ବିଷୟରେ।
ରହିଥ ଲାଇନରେ, ଲାଇନରେ ରହିଥ।
ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍।
ହଁ, ନମସ୍କାର।
ସାର୍, ମୁଁ ରତ୍ନାକର ସାହୁ, କଳିଙ୍ଗ ଟିଭିରୁ କହୁଥିଲି। ସାର୍, ଆମର ଯୋଉ SOP କଥାଟା ଯୋଉ କୁହାହେଲା, ଯୋଉ ବାଘକୁ ପୋଡିବା ପାଇଁ, ସାର୍, ସେ SOP ଟା ସାର୍ କଣ ସାର୍, ମାନେ କଣ?
NTCA, National Tiger Conservation Agency ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ତିଆରି କରିଛି।
ହଁ ସାର୍।
ଯୋଉଥିରେ ଯଦି କୌଣସି ଜାଗାରେ କାର୍ନିଭୋର୍ସ ଲାଇକ୍ ଟାଇଗର ର ଡେଡ ବଡି ମିଳେ ବା ଟାଇଗର ର ଡେଥ୍ ହୁଏ କୌଣସି କାରଣରୁ, ତାର ଡିସ୍ପୋଜାଲ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅଛି। ସେଇ ପ୍ରୋସିଜିଓର ଅନୁସାରେ ବାଘକୁ ପୋଡାଗଲା।
ମାନେ ତାଙ୍କର କୌଣସି ବାଘର କୌଣସି ଜିନିଷ ଆଉ ରଖାଯିବ ନାହିଁ?
ବାଘର କୌଣସି ଜିନିଷ ଯେମିତି ଅନ୍ୟ କୌଣସି କାହା ହାତରେ ନ ପଡେ, ସେଇଥିପାଇଁ ତାକୁ ପୋଡାଯାଏ।
ଜାତୀୟ ବାଘ ସୁରକ୍ଷା କମିଟି ଏକ SOP ତିଆରି କରିଛି। ନିୟମ ଅନୁସାରେ ମୃତ ଜଙ୍ଗଲୀ ହିଂସ୍ର ଜନ୍ତୁଙ୍କର କୌଣସି ଜିନିଷ ରଖାଯାଇପାରିବ ନାହିଁ, ତାର ନଖ ହେଉ କି ଦାନ୍ତ ଅବା ଚମଡ଼ା। ତେଣୁ ଏହାକୁ ପୋଡ଼ି ଦିଆଗଲା ବୋଲି କହିଛନ୍ତି RCCF Prashant Mishra. ହୁଏତ ପୋତି ଦିଆଗଲେ ଏହାକୁ ବାହାର କରି କେହି ଚମଡ଼ା, ନଖ ଆଦି ଚୋରାଇ ନେଇପାରେ, କାରଣ ଏବେ ଏ ବ୍ୟବସାୟ ବହୁତ ଭଲ ଚାଲିଛି ଚୋରାରେ। ତେଣୁ ଏଭଳି ଏକ କଡ଼ା ନିୟମ କରାଯାଇଛି। ଗତକାଲି ଫାଶରେ ଫସିଯାଇଥିବା ବାଘଟି ଜଙ୍ଗଲ ଜନ୍ତୁ, ବାହାରେ ଦୀର୍ଘ ସମୟ ଧରି ରହିବା ଏବଂ ଶ୍ୱାସରୁଦ୍ଧ କାରଣରୁ ତାର ମୃତ୍ୟୁ ହୋଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଏପଟେ ଫାଶ ପକାଇଥିବା ଲୋକଟିକୁ ଚିହ୍ନଟ କରିବା ପାଇଁ ଚେଷ୍ଟା ଚଳାଇଛି ବନ ବିଭାଗ, କାରଣ ତାରି ସ୍ୱାର୍ଥପରତା ଯୋଗୁଁ ଅକାରଣରେ ଚାଲିଗଲା ବାଘଟିର ଜୀବନ।
ସେଇ ଚିତାବାଘର ଛାତିରେ ଗୋଟିଏ କ୍ଲଚ୍ ୱେୟାର, ଯେଉଁଟା ଷ୍ଟିଲରେ ତିଆରି, ଗୁଡ଼େଇ ହେଇକି ଟାଇଟ୍ ହେଇକି ଥିଲା, ଯାହାଫଳରେ ତା'ର କ୍ଷତ ବି ହେଇଥିଲା। ଆଉ ତା'ର ଖାଦ୍ୟରେ କୌଣସି ପେଟରେ କୌଣସି ଖାଦ୍ୟ ନଥିଲା। ଏଥିରୁ ଜଣାପଡ଼ୁଛି ସେଇଟା ଶ୍ୱାସ ରୁଦ୍ଧ ହୋଇ ବାଘଟି ମୃତ୍ୟୁବରଣ କରିଛି।
ଯେଉଁ ବାଘକୁ କାଲି ଫାଶରୁ ମୁକୁଳେଇକି ବନ ବିଭାଗର କର୍ମଚାରୀମାନେ ଆଣିଥିଲେ ଏବଂ ସନ୍ଧ୍ୟାବେଳକୁ ତାକୁ ଜୀବନ୍ତ ଅବସ୍ଥାରେ ଜଙ୍ଗଲ ଭିତରେ ଛାଡ଼ିବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରିଥିଲେ, ସେ ଚେଷ୍ଟାରେ ସେମାନେ ସଫଳ ହେଲେନି। ତାର ମେନ୍ କାରଣ ହେଲା ଯେ ବାଘ ଫାଶରେ ବହୁତ ସମୟ ରହିଯାଇଥିଲା। ଆମକୁ ଖବର ମିଳିବା ପରେ ମଧ୍ୟ ଆମେ ଯାଇକି ଯେଉଁ ସମୟରେ ପହଞ୍ଚିଲେ ଷ୍ଟାଫ୍, ସେ ସମୟରେ ଲୋକମାନଙ୍କର ବହୁତ ଲୋକଙ୍କର ଉପସ୍ଥିତି ବା ମବ୍ କଣ୍ଟ୍ରୋଲ କରିବାରେ ବହୁତ ସମୟ ଗଲା ଏବଂ ତଥାପି ମଧ୍ୟ ବାଘକୁ ଆଣିଲା ବେଳକୁ ବାଘର ଯେଉଁ ବ୍ରିଥଲେସନେସ୍ ବା ଷ୍ଟ୍ରେସ୍ କଣ୍ଡିସନ୍ ବହୁତ ବଢ଼ିଯାଇଥିଲା ଏବଂ ଯେକୌଣସି ୱାଇଲ୍ଡ ଆନିମଲ୍ ଯଦି ଷ୍ଟ୍ରେସ୍ କଣ୍ଡିସନରେ ରହେ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ତା'ର ଯଦି କିଛି ଅସୁବିଧା ହୁଏ, ତାହେଲେ ନିଶ୍ଚିତ ଭାବରେ ତା'ର ମୃତ୍ୟୁ ହେଇଥାଏ। ଏଇଟା ସବୁ ଜାଗାରେ ଦେଖାଯାଇଛି। ବେଳେବେଳେ ହାତୀ ବା ଅନ୍ୟାନ୍ୟ ବାଘ ଜାତୀୟ ଜନ୍ତୁମାନଙ୍କ ଦ୍ୱାରା ଆପଣମାନଙ୍କର କିଛି କ୍ଷତି ହେଉଛି। ସେଥିପାଇଁ ସରକାର ବିଧିବଦ୍ଧ ଭାବରେ କମ୍ପେନସେଟ୍ କରିବା ପାଇଁ ଗୋଟେ ପ୍ରୋସେସ୍ ରଖିଛନ୍ତି। ଆମମାନଙ୍କୁ ଜଣାନ୍ତୁ ଏବଂ କୌଣସି ଜାଗାରେ ଏ ପ୍ରକାରର ଇଲିଗାଲ ପଦକ୍ଷେପ ନିଅନ୍ତୁ ନାହିଁ, ଯାହାଦ୍ୱାରା କି ଏଇ ଯେଉଁ ଜନ୍ତୁମାନଙ୍କର ମୂଲ୍ୟବାନ ଜୀବନ ନଷ୍ଟ ହେବ। କୌଣସି ଜାଗାରେ ଫାଶ ବସେଇବା, କୌଣସି ଜାଗାରେ ବନ୍ଧୁକ ଧରି ଶିକାର କରିବା, ତୀର ଧରି ଶିକାର କରିବା ଦୋଷାବହ। ଏଇ କାର୍ଯ୍ୟରୁ ନିବୃତ୍ତ ରହନ୍ତୁ।
ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।